ମୁଁ ବହୁ ବାଇ ଇଲେକ୍ସନ୍ ଯାଇଛି, ବହୁ ଇଲେକ୍ସନ୍ କରିଛି, ନିଜେ ବହୁବାର ଲଢ଼ିଛି। ତମ ଏଠି ଯେଉଁ ଫିଲିଂ, ଏ ମାଟିକୁ ଆଗ ଜୁହାର କରୁଛି। ଏଠି ଏଇନା ଠିକ୍ କରିଦେଇଛି, ନା ନବୀନ, ନା ମୋଦି, ନା ଧର୍ମେନ୍ଦ୍ର, ନା କିଏ, ନା ଆମେ ସମ୍ବଲପୁର ଲୋକକୁ ଏଠି ସହଯୋଗ କରିବୁ, ନା ସୁନ୍ଦରଗଡ଼ ଲୋକକୁ କରିବୁ। ଆମେ ଆମ ଗାଁ ପୁଅ, ଏଇଠିକାର ଜମିଦାର ଥିଲେ ଜଣେ ଭଦ୍ର, ତିନି ତିନି ଥର MLA, ME school, high school, college ସବୁ କରିଛନ୍ତି ସେ, ଡାକ୍ତରଖାନା, ରାସ୍ତା, ଇଲେକ୍ଟ୍ରିକ୍ ଲାଇଟ୍। ଆମେ ତାରି ପୁଅ ବୀରେନ୍ଦ୍ର ପାଣ୍ଡେର ପୁଅକୁ, ତରୁଣ ପାଣ୍ଡେକୁ ଦେବୁ। ସୁନ୍ଦର ହାୱା ବଢ଼ିଆ ଚାଲିଛି ଆମର। ଆମେ ଅଣ୍ଡରଗ୍ରାଉଣ୍ଡ, ଆମ ପାଖେ ତ ପଇସା ନାହିଁ, ମଦ ନାହିଁ, ଆମେ ଇଏ ଗୁଡ଼ାକରେ ପଶିବୁନି। ମଦ ପଇସା ଦେଇକିରି ଏବଂ ମାନେ ମାଂସ ମାଛ ଦେଇକିରି ଭୋଟ ନେବା ସେ ନୁହଁ। ଆମେ ପରମାନେଣ୍ଟ ଦଳ। ସ୍ୱାଧୀନତା ଆଣିଛି କଂଗ୍ରେସ, ଯାହା ରହିଛି ଭାରତବର୍ଷରେ, ଯାହା ହେଇଛି କରିଛି କଂଗ୍ରେସ। ତେଣୁକରି ମୋର ଆଶା କଂଗ୍ରେସ ଫେର କମି।
କେତେ ଭୋଟରେ ଜିତିବ ବୋଲି ଆଶା ରଖୁଛନ୍ତି?
3000 4000 ମୁଁ ରଖିଛି, ବେଶୀ ନୁହଁ। କାରଣ ନବୀନ ବାବୁଙ୍କ ପଇସା, କାମ ଦାମ, ପାୱାର, ବିଡ଼ିଓ, ତହସିଲଦାର ଏଠି ସବୁ ଲାଗିଯାଇଛନ୍ତି। ସାରେ ମୋଦିର ପଇସା, ଧର୍ମେନ୍ଦ୍ର ପଇସା, ତାଙ୍କର ବିଡ଼ା ବେଡ଼ା ଚାଲିଛି। ଆମର ସଂଗଠନ, ଗାଁ ପୁଅ, ଗାଁ ମାଟି, ଗାଁ ରକ୍ତ, ଆମେ ଏକ ହେଇକି ଲଢ଼ୁଛୁ। ମୁଁ ଭାବୁଛି ମା ଦୁର୍ଗା ଏବଂ ଝାଡ଼େଶ୍ୱର ଏଠିକାର ଇଷ୍ଟ ଦେବତା ଆମ ପାଣ୍ଡୁକୁ ଜିତେଇ ଦେବେ ହାତ ଚିହ୍ନ। ଆଉ ସେ ଚେଷ୍ଟା କରିବେନି ତାଙ୍କ ଦଳ ମାଇନସ୍ ଦଳ। ନବୀନ ପଟ୍ଟନାୟକ 25 ବର୍ଷ ମୁଖ୍ୟମନ୍ତ୍ରୀ, ବାଁ ହାତରେ ଦସ୍ତଖତ କରି ଯୋଉଟା ତିନିଟା ଅଫିସରଙ୍କୁ ଧରି ଶାସନ କରି, କେଉଁ ମନ୍ତ୍ରୀକି ସେ ପଚାରନ୍ତି? ତାଙ୍କ ଦଳ ମନ୍ତ୍ରୀ ପଚାରନ୍ତି, ତାଙ୍କ ଏମ୍ଏଲ୍ଏକୁ ପଚାରନ୍ତି, ତାଙ୍କ ଏମ୍ପିଙ୍କୁ ପଚାରନ୍ତି, ନବୀନ ବାବୁ ତାଙ୍କ ଦଳ ଲୋକକୁ ପଚାରନ୍ତି? ଦୁଇ ଜଣ ଅଫିସର ହେଲେ ଗଲା କାମ ଖତମ, ରେଡ଼ି ତ। ଏ ହେଉଛି ଓଡ଼ିଶା ନିରୀହ ରାଜ୍ୟ, ବୁଝିଲ? ତେଣୁ ଝାରସୁଗୁଡ଼ା ତମର ଭଲ, ଲୋକମାନେ ପରିଶ୍ରମୀ, ପଇସା ନେବେ, ମଦ ନେବେ, ସବୁ ଖାଇଦେବେ, ହାତ ଚିହ୍ନ ଦେଖିକିରି ତାଙ୍କ ପୁଅକୁ ପୁତୁରାକୁ ଚିପି ଦେବେ।